ବେଙ୍ଗାଲୁରୁର ଏକ ପୋଲିସ ଟିମ୍ ଏକ ଗଞ୍ଜେଇ କେସ୍ରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରକୁ ଆସିଥିଲେ। ସେଠାରୁ ଜଣେ କନଷ୍ଟେବଳଙ୍କ ସହ ଦୁଇ ସହଯୋଗୀ ସାରଙ୍ଗଗଡ ଅଞ୍ଚଳକୁ ଆସିଥିଲେ। ସେହି ଅଞ୍ଚଳର ବିଭିନ୍ନ ସ୍ଥାନକୁ ପରିଦର୍ଶନ କରି ଫେରୁଥିବା ବେଳେ ଗୁଟିଙ୍ଗିଆ ପାଖରେ ବସ୍କୁ ଅପେକ୍ଷା କରିଥିଲେ। କିନ୍ତୁ ସାରଙ୍ଗଗଡ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଜଣେ ବ୍ୟକ୍ତି ସେହି ସ୍ଥାନରୁ ଦୌଡୁଥିବାର ଦେଖି ପୋଲିସ ସନ୍ଦେହ କରିଥିଲା ଏବଂ ସେମାନଙ୍କ ବ୍ୟାଗ୍ ଚେକ୍ କରିଥିଲା। ଚେକିଂରେ ବେଙ୍ଗାଲୁରୁରୁ ଆସିଥିବା କନଷ୍ଟେବଳଙ୍କ ବ୍ୟାଗ୍ ଭିତରୁ 17 କିଲୋ 500 ଗ୍ରାମର ଗଞ୍ଜେଇ ଜବତ କରିଥିଲେ। ସେହି ସ୍ଥାନରୁ ତିନି ଜଣଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚରା କରିଥିଲେ। ଗଞ୍ଜେଇ ମାମଲାରେ ଆସି ଗଞ୍ଜେଇ ନେଉଥିବା ଅଭିଯୋଗ କ୍ରମେ ଚାରି ଜଣଙ୍କୁ ଗିରଫ କରିଛି ସାରଙ୍ଗଗଡ ପୋଲିସ। ଏନେଇ ଥାନାରେ ଏକ ମାମଲା ରୁଜୁ ହେବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।